ମୁଁ ଜଣେ LIC agent. ଘରୁ ମୋର ଭ୍ୟାନିଟିରେ କିଛି ପଇସା ନେଇ ମୁଁ ଯାଉଥିଲି ବାଲୁଗାଁକୁ। ବାଟରେ ଯିବା ସମୟରେ ହଠାତ୍ କୁହୁଡ଼ିର ଓଭରବ୍ରିଜ୍ ପୂର୍ବରୁ, ମୁଁ ତ ଆଉ ସେମାନଙ୍କୁ ଦେଖିନି ନା, ସମୟ ପ୍ରାୟ ଗୋଟେ ବେଳ ହେବ, ଦୁଇଟା ଦୁର୍ବୃତ୍ତ ଆସିଲେ। ତାଙ୍କ ମୁହଁ ଟୋଟାଲ୍ ଘୋଡ଼େଇ ହେଇଥାଏ, ଆମର ପୁରା ମାସ୍କ କଭର୍ ହେଇଥିଲା। ଦେଖିବାକୁ ସେମାନେ ମଧ୍ୟ ଡେଙ୍ଗା ଡେଙ୍ଗା ଲୋକ ହୋଇଥାନ୍ତି। ପଲସର୍ ଗାଡ଼ି ଧରିଥିଲେ। ମାନେ ହଠାତ୍ ଆସି ମୋର ବାଁ ପଟୁ ଆସିଲେ। ଆସି ମୋର ବ୍ୟାଗ୍ଟାକୁ ସେମାନେ ଲକ୍ଷ୍ୟ କରିଛନ୍ତି, ତେଣୁ ଭିଡ଼ିବାକୁ ଚେଷ୍ଟା କଲେ। ତେଣୁ ମୁଁ କ'ଣ କଲି ନା, ସେ ସମୟରେ ମୁଁ କସସ୍ ହେଇପାରିଲି, କାହିଁକିନା ୟା ମାସେ ପୂର୍ବରୁ ଏଇ ଜିନିଷ ହେଇଥିଲା, ଯେଉଁଥିରୁ ମୁଁ ନିଜକୁ ବଞ୍ଚେଇ ଦେଇଥିଲି। କାହିଁକିନା ମୁଁ ଜାଣିପାରିଲି ଏମାନେ ଆସୁଛନ୍ତି କିଛି, ତେଣୁ ମୁଁ ହେଲମେଟ୍ଟା ପାଖରେ ଥିଲା, ହେଲମେଟ୍ରେ ହାତ ମାରି ତାଙ୍କ ହାତ ଖସିଗଲା। ତେଣୁ ଏଇଟା ସେକେଣ୍ଡ ଟାଇମ୍ ହେଲା କ'ଣ ନା, ସେମାନେ ଆସିଲେ, ମୋ କାନ୍ଧରେ ବ୍ୟାଗ୍ ନଥାଏ, ନହେଲେ ମୋ ତ ଜୀବନ ଯାଇଥାନ୍ତା। ତେଣୁ ମୋ ଷ୍ଟଲ୍ଟି ଥିଲା ଦେହରେ, ମୋ ଭ୍ୟାନିଟି ବ୍ୟାଗ୍ଟି ମୁଁ ଷ୍ଟଲ୍ ଭିତରେ ଲୁଚେଇକି ରଖିଲି। ଯେତେବେଳେ ଦେଖିଲି ସେମାନେ ମୋ ପାଖକୁ ଆସୁଛନ୍ତି, ମୁଁ ଷ୍ଟଲ୍ଟିକି ଘୋରେଇ ଦେଲି। ତେଣୁ ସେମାନେ କ'ଣ କଲେ ନା, ହାତ ବଢ଼େଇଲେ। ଯେତେବେଳେ ହାତ ବଢ଼େଇଲେ, ମୁଁ ସେ ଜିନିଷଟା ଲକ୍ଷ୍ୟ କରିପାରିଲି ଯେ ସେଦିନ ତ ଏଇ ଘଟଣା ହେଇଥିଲା। ତେଣୁ ମୁଁ ହଠାତ୍ କ'ଣ କଲି ନା, ମୋ ବାଁ ଗୋଡ଼ରେ ତାଙ୍କ ଆଡ଼େ ବଢ଼େଇଲି ତାଙ୍କୁ କିକ୍ କରିବା ପାଇଁ। ତେଣୁ ଏଇ କରିବା ସମୟରେ କ'ଣ ନା, ମୋ ବ୍ୟାଗ୍ଟା ଅଣ୍ଟାରୁ ଖସିଗଲା। ସେମାନେ ମୋ କିକ୍ ପାଇକି ସାଇଡ଼୍ ହେଇକି ପଳେଇଲେ। ମୋ ବ୍ୟାଗ୍ଟା ଖସିବା ପରେ ପରେ ମୁଁ ବି ବାଇକ୍ରେ ବସିଛି ଗୋଟେ ସାଇଡ଼୍ ହେଇକି, ଯେହେତୁ ଲେଡ଼ିଜ୍ଟା, ତେଣୁ ତାପରେ ପରେ ମୁଁ ମୁହଁ ମାଡ଼ି ପଡ଼ିଗଲି। ଆଉ ପ୍ରଶାସନର ଅବହେଳା, କାହିଁକିନା ବର୍ତ୍ତମାନ ଓଭରବ୍ରିଜ୍ ହେଇଗଲା, ଲୋକ ସମସ୍ତେ ସ୍ପିଡ଼ରେ ଯିବେ। ତେଣୁ ଯଦି ଆମର ବର୍ତ୍ତମାନ ଆମେ ବାରମ୍ବାର ଜାଣୁଛୁ ଯେ କୁହୁଡ଼ି ଆଉ ଚଣ୍ଡେଶ୍ୱର ବ୍ରିଜ୍ ଉପରେ ଏସବୁ ଘଟଣା ଘଟୁଛି, ବିଶେଷ କରି ମହିଳାମାନଙ୍କ ଉପରେ, ଯଦି ସେମାନେ କିଛିଟା ପ୍ରୋଟେକ୍ସନ୍ ଦେଲା ଭଳି ବାରମ୍ବାର ପେଟ୍ରୋଲିଂ କରନ୍ତେ ଏଇ ଦ୍ୱିପହର ସମୟଟା ଯେତେବେଳେ ନିଛାଟିଆ ରହୁଛି, ତାହେଲେ ଆମେ ଭାବୁଛୁ ଆମେ କିଛି ସୁରକ୍ଷିତ ହେଇପାରନ୍ତୁ। କାହିଁକିନା ପୁରୁଷମାନଙ୍କର ପକେଟରେ ଗଲା ପଇସା, ଆମେ ଭଲ ମନ୍ଦ ଦେହରେ ଗହଣା ରଖିଲୁ ବା ମୋବାଇଲଟା ହାତରେ ଧରିଲୁ କି ପର୍ସଟାକୁ ପକେଟରେ ରଖିଲୁ, ଏଗୁଡ଼ାକ ଆମକୁ ବିପଦ ହେଉଛି। ଆଉ ଏ ଜିନିଷକୁ ତ ଆମେ ଆଉ କେଉଁଠି ରଖିପାରିବୁନି ନା।